ତୁରନ୍ତ ସହାୟତା ଯୋଗାଇବା ଆମର ଦାବି। ଫନି ସହାୟତା 830 କୋଟି ଟଙ୍କା କୋଉଠି ଖର୍ଚ୍ଚ କଲ, ଜବାବ ଦିଅ।
ଫନି ବାତ୍ୟା କ୍ଷତିଗ୍ରସ୍ତ ପରିବାରଙ୍କ ପ୍ରଶାସନ ବିରୁଦ୍ଧରେ ବିକ୍ଷୋଭ ସମାବେଶ। ଫନି ବାତ୍ୟାକୁ 2 ବର୍ଷ ପୂରିଯାଇଥିଲେ ମଧ୍ୟ ସତ୍ୟବାଦୀ ଅଞ୍ଚଳର ଅନେକ କ୍ଷତିଗ୍ରସ୍ତ ପରିବାର ବର୍ତ୍ତମାନ ସୁଦ୍ଧା ସରକାରୀ ସହାୟତାରୁ ବଞ୍ଚିତ ରହି ଏବେ ମଧ୍ୟ ଜରିପାଲ ପକାଇ ଜୀବନ କାଟୁଛନ୍ତି। କିଛି ପରିବାର 94,000 ଟଙ୍କାର ସହାୟତା ପାଇଥିଲେ ମଧ୍ୟ ଆହୁରି ଅନେକ ପରିବାର ଏହି ସରକାରୀ ସହାୟତା ପାଇବାରୁ ବଞ୍ଚିତ ରହିଛନ୍ତି। ପ୍ରଶାସନର ଏହି ପାତର ଅନ୍ତର ନୀତିକୁ ବିରୋଧ କରି ଆଜି ସତ୍ୟବାଦୀ ଫନି କ୍ରିୟା ଅନୁଷ୍ଠାନ କମିଟି ଏବଂ ନବନିର୍ମାଣ କୃଷକ ସଂଗଠନ ତରଫରୁ ସାକ୍ଷୀ ଗୋପାଳ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଯାଇ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ବିକ୍ଷୋଭକାରୀମାନେ ହାତରେ ଠେଙ୍ଗା, ବାଡ଼ି, ଫାର୍ସା ଧରି ପ୍ରଶାସନର ପାତର ଅନ୍ତର ନୀତିକୁ ବିରୋଧ କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସତ୍ୟବାଦୀ ଫନି କ୍ରିୟାନୁଷ୍ଠାନ କମିଟି ଏବଂ ନବନିର୍ମାଣ କୃଷକ ସଂଗଠନର ଆବାହକ ଗୋବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ ପ୍ରତିବାଦ ସ୍ଥଳରେ ଆନ୍ଦୋଳନକାରୀଙ୍କୁ ଭେଟିବା ସହିତ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯାଇ ସହାୟତାରୁ ବଞ୍ଚିତ ପରିବାରଙ୍କୁ ତାଲିକାଭୁକ୍ତ କରାଯାଇ ସେମାନଙ୍କ ସହାୟତା ବିଷୟରେ ବିଚାର କରିବାକୁ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ଦେବୀ ପ୍ରସାଦ ପାତ୍ର ସଦବଳେ ଉପସ୍ଥିତ ରହି ଘଟଣାକୁ ଅନୁଧ୍ୟାନ କରିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।